ରହିକି ପ୍ରେଜେଣ୍ଟରେ।
ଦେଶ ସ୍ୱାଧୀନତା ହୋଇ ଆଜିକୁ 75 ବର୍ଷରୁ ଉର୍ଦ୍ଧ୍ୱ, କିନ୍ତୁ ଆଜି ବି କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକ ଶହୀଦ ମାଟିକୁ ପହଞ୍ଚି ପାରିନି ଆବାସ ଘରା ଓ ଭତ୍ତାରୁ ବଞ୍ଚିତ ହେଉଛନ୍ତି ସମସ୍ତ ହିତାଧିକାରୀ। ଦେଖିବା ରିପୋର୍ଟ।
ଗାଁରେ ଫେଲ ମାରିଛି ବସୁଧା ଯୋଜନା। ଗାଁରେ ପାନୀୟ ଜଳର ବ୍ୟବସ୍ଥା ଥାଇ ମଧ୍ୟ ନଥିବା ସଙ୍ଗେ ସମାନ। ମାସେ ନୁହେଁ କି ବର୍ଷେ ନୁହେଁ, ବହୁତ ବର୍ଷ ଧରି ଜଳ ପାଇଁ କଷ୍ଟ ଭୋଗୁଛନ୍ତି ଗ୍ରାମବାସୀ। ବୈପାରୀଗୁଡା ବ୍ଲକ ମାଠପଡ଼ା ପଞ୍ଚାୟତ ଅନ୍ତର୍ଗତ ଗୋଇପଦର ଗ୍ରାମରେ ଦେଖାଦେଇଛି ପାନୀୟ ଜଳର ସମସ୍ୟା। ଏ ଗ୍ରାମରେ ସର୍ବମୋଟ 51 ପରିବାର ଅର୍ଥାତ୍ 300ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। କିନ୍ତୁ ଏହି ଗ୍ରାମବାସୀଙ୍କ ନିମନ୍ତେ ଗୋଟିଏ ମାତ୍ର ନଳକୂପ ଏବଂ ବୁନ୍ଦାଏ ଜଳ ନିମନ୍ତେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥାଏ ଏବଂ ଏହିସବୁ ସମସ୍ୟାକୁ ସ୍ଥାନୀୟ ପ୍ରଶାସନ ନିକଟରେ ଜଣାଇଲା ପରେ ବି ଫଳାଫଳ ଶୂନ୍ୟ।
ଦିଦି ମନ ତନ ଗଲେ ଡାକ୍ତର କାଇତନ ଗଲେ ସାର୍ଟିଫିକେଟ୍ କାଢ଼ାଇ କରି ବୋଲେ ଦିଦି ମନ ନେଲାଇ କାଇସା ଇତି ଏକା ବୈପାରୀଗୁଡ଼ା ଦୁଇଥର ଯାକ ଗଲେ ଦିଦି ମନ ଗୋଟେ ନେଲାଇ ଆମର ସରପଞ୍ଚ ମେମ୍ବର ଘର ଲୋକ ନେଲାଇ ଗୋଟେ ଥର ହେଇଯିବ ପରା। ତୋର ସାର୍ଟିଫିକେଟ୍ ବଇଁଶ ବଢ଼ାଇ ଦେଲେ ବଲଗା ସେ କାଇସଟା ମିଶା ଡାକ୍ତର ମିଶା।
ବେଶ ଅସୁବିଧା ମାରା ପିଟା ଗଲଦାନ ବୋରିଂ ଲଗେ ପୁନି ଆସେ କରି 12ଟା ଘଣ୍ଟେ ହୋଇଥିଲେ ବସିଲେ ଜାଗା ଜାଗି ମାରା ପିଟା ହୋଇ ଗଲଦାନ ଗିନା କଡ଼କା ମାଞ୍ଜ ବାଟ ନାହିଁ। ତେବେ 12ଟା ବେଲେ ଖାଇसे ରୋଷେଇ କଲେ ଆଜ୍ଞା କେଡ଼େ ବେଲେ କୁଲି ବତିଲ କେଡ଼େ ବେଲେ କୁଲି ଯିବା କି ସେ ପିଲା ଟୋକା ରାନ୍ଧା ବାଡ଼ା କରି ଖୁଆଇବା, ପିଲା ଟୋକା କାନ୍ଦା ବହିଥିଲା ପାନି ପାନି ମିଲ ମିଲ ବୋଲି ସେଠି ବସିଲେ ଆମ କେନ୍ତା ହେଇବୁ।
ଉପାନ୍ତ ଅଞ୍ଚଳରେ ଜଳ ସମସ୍ୟା ଏବେ ଉତ୍କଟ ରୂପ ଧାରଣ କରିଛି। ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଇଲାକାର ଏହି ଗ୍ରାମରେ ପାନୀୟ ଜଳର ସୁବିଧା ପାଇଁ ସ୍ଥାନୀୟ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। କିନ୍ତୁ କିଏ ବି ଏହି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ଗାଁରେ ସରକାରଙ୍କ ପକ୍କା ଘର ମଧ୍ୟ କାହାକୁ ଦିଆଯାଇନି। ଶେଷରେ ଝାଟି ମାଟି ଘରେ ଜୀବନ କାଟୁଛନ୍ତି ସବୁ ପରିବାର ଏବଂ ଗାଁରେ 10ରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ ଏବଂ ବିଧବା ମହିଳାମାନେ ମଧ୍ୟ ରହିଥିବା ବେଳେ ଆଜି ପର୍ଯ୍ୟନ୍ତ ଭତ୍ତା ଟିକେ ମିଳିପାରୁନାହିଁ।
ଏମିତି 200-300 ଲୋକ ଏମିତି ବେଶୀ ଛୋଟ ପିଲା ବି ଆସୁଛନ୍ତି ପାଣି ବୋରିଂ ପାଇଁ, ପାଣି ନେବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଆମକୁ ବି ଖାଇବା ପାଇଁ ବି ଅସୁବିଧା ହେଉଛି। ସେଠି ଏକା ବାସନ ସବୁ ମାଜୁଛୁ। ଆହୁରି ଏମିତି ଗାଁର ଲୋକ ବି ବହୁତ ଝଗଡ଼ା ହେଉଛୁ ଆମେ ସେ ବୋରିଂ ଗୋଟେ ବୋରିଂର କେମିତି ଆମେ ପାଣି ମିଳୁନି, କିଛି ମିଳୁନି, ତୁମେ ଏକା ନେଉଛ ବୋଲେ ଏମିତି ଏକା ଝଗଡ଼ା ହେଉଛୁ ଆମେ।
ଘର ଆହୁରି ଲୋକ ସଂଖ୍ୟା 200-300 ହେଲେ ନାଇଁକି ଗୋଟେ ବୋରିଂ ପାଇଁ କେତେ ମାଡ଼ଗୋଳ ଲାଗୁଛି। ପାଣି ପାଇଁ ବହୁତ ଅସୁବିଧା ହେଉଛି। ତିନିଟା ସାହିର ଲୋକ ଗୋଟେ ବୋରିଂରେ ବହୁତ ମାଡ଼ଗୋଳ ହୋଇକି ପାଣି ନେଉଛୁ। ଆହୁରି ବନ୍ଧ ବି ଅଛି, ହେଲେ ନାଇଁକି ସେ ବନ୍ଧରେ ପାଣି ରହୁନାହିଁ ଭାଇ। ଆହୁରି ଗୋଟେ ବନ୍ଧ ଏକା ବେଶ 1 କିଲୋମିଟର ଯିବା ପାଇଁ ପଡ଼ିବ ସେ ବନ୍ଧରେ। ସେଠି ନାଇଁକି ଏମିତି ଗନ୍ତା ପଟା କାଚିବା ପାଇଁ ନେଉଛୁ। ଆହୁରି ସେଠି ଗାଧଉଛନ୍ତି ଅଧା ଜଣ, ଆହୁରି ଏଠି ଗାଧଉଛୁ, ଆହୁରି କାଚୁଛୁ ସେଇଟା ଆହୁରି।
ଏ ସମସ୍ତ ପ୍ରକାର ସମସ୍ୟା ଜାଣିଶୁଣି ଚୁପ୍ ବସିଛି ବୈପାରୀଗୁଡା ପ୍ରଶାସନ। ନଜର ପଡୁନି ଏହି ଗ୍ରାମକୁ। ଗ୍ରାମର ସମସ୍ୟାକୁ ନେଇ ପ୍ରଶାସନ ଓ ରାଜନେତାଙ୍କୁ ଗୁହାରି କଲେ ବି କେହି ଶୁଣୁନାହାନ୍ତି। କେବଳ ଭୋଟ ସମୟରେ ଦେଖା ଦେଉଛନ୍ତି, ପରେ ଭୁଲି ଯାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁର ସମସ୍ୟାକୁ ନେଇ ପ୍ରଶାସନ ପାଖରେ ଗ୍ରାମବାସୀ ଅନେକ ଥର ଦାବି କରି ଆସୁଥିଲେ ମଧ୍ୟ ଗାଁର ସମସ୍ୟାର ସମାଧାନ ହୋଇପାରିନାହିଁ। ଏ ବାବଦରେ ବୈପାରୀଗୁଡା ବିଡିଓ ଅଭିମନ୍ୟୁ କୋବି ଶତପଥୀଙ୍କ ପ୍ରତିକ୍ରିୟା ନେବାରୁ ସେ ଯଥାଶୀଘ୍ର ଏହି ପାଣି ସମସ୍ୟାର ସମାଧାନ କରାଯିବ ବୋଲି କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି ଏବଂ ଏହି ଗ୍ରାମବାସୀଙ୍କ ସମସ୍ୟାର ଅନ୍ତ ଘଟିବ। ବୈପାରିଗୁଡ଼ାରୁ ଇନ୍ଦ୍ର କୁମାରଙ୍କ ରିପୋର୍ଟ, MBC TV.
ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ଦେଖିବାକୁ ମିଳେ ଓଡ଼ିଶା ସଂସ୍କୃତିକର